ନୂଆପଡ଼ା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 16 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଥିବା ଇଏ ବଡ଼ ସୂଚନା ଆସୁଛି। 2 ଜଣ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟ ସମସ୍ତ ଆକ୍ରାନ୍ତଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ କିଛି ସ୍କୁଲ ପିଲା ଥିବା ଇଏ ସୂଚନା ଆସୁଛି। କିନ୍ତୁ ଝାଡ଼ାବାନ୍ତିରେ 16 ଆକ୍ରାନ୍ତ ଏବଂ 6 ଗୁରୁତର ହେଉଥିବା ଇଏ ସଦ୍ୟ ସୂଚନା ଆସି ପହଞ୍ଚୁଛି। ଅନ୍ୟ ସମସ୍ତ ଆକ୍ରାନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଇଏ ଯାହା ସୂଚନା ଆସୁଛି, ଝାଡ଼ାବାନ୍ତିରେ 16 ଆକ୍ରାନ୍ତ, 6 ଗୁରୁତର, ଅଧିକ ସୂଚନା ଏ ବାବଦରେ କ'ଣ?
ହଁ, ଦେଖନ୍ତୁ ଶିବାନୀ, ଏ ଯୋଉ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଯୋଉ ଶେଷ ସୀମାନ୍ତରେ ରହିଛି ନଙ୍ଗଲବୋର୍ଡ ଗାଁ ରହିଛି ଏବଂ ସେଇଟା ବଣ ପାହାଡ ଘେରା ମଧ୍ୟରେ ରହିଛି ଏବଂ ସେଇ ଗାଁରେ 16 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଏବଂ ତନ୍ମଧ୍ୟରୁ 6 ଜଣ ଗୁରୁତର ଆକ୍ରାନ୍ତ ଅଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଏ ଯୋଉ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ଏବଂ ସେଠି ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସିନାପାଲିରେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଡାକ୍ତରୀ ଦଳ ସେମାନଙ୍କ ଚିକିତ୍ସା କରୁଛନ୍ତି ଏବଂ ଗୋଟିଏ ଡାକ୍ତରୀ ଟିମ୍ ନଙ୍ଗଲବୋର୍ଡ ଗାଁକୁ ଯାଇଛନ୍ତି। କେଉଁ କାରଣରୁ ସେଠି ଝାଡ଼ାବାନ୍ତି ବ୍ୟାପିଛି ଏବଂ ସେମାନଙ୍କୁ କେମିତି କଣ ଏଇଟା ସଚେତନ କରାଯିବ, କେମିତି ଝାଡ଼ାବାନ୍ତି ରୋଗରୁ ସେମାନେ ଠିକ ହେବେ, ସେଥିପାଇଁ ଗୋଟିଏ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାହା ଗାଁକୁ ଯାଇଥିବା ଏ ଯୋଉ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଅଧିକାରୀ ଅଛନ୍ତି ଡକ୍ଟର ସୀମାନ ସାହୁ, ସେ ସୂଚନା ଦେଇଛନ୍ତି। ଶିବାନୀ,
ଯେତେବେଳେ 16 ଜଣ ଆକ୍ରାନ୍ତ ହୋଇଛନ୍ତି, 6 ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇଛନ୍ତି, ଏ ବାବଦରେ ଡାକ୍ତରଙ୍କ ତରଫରୁ କିଛି ସୂଚନା ଆସିପାରୁଛି କି ସାମ୍ନାକୁ?
ହଁ, ଦେଖନ୍ତୁ ଶିବାନୀ, ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଜଣା ପଡିଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଆମ୍ବୁଲାନ୍ସ ଯୋଗେ ଆମ୍ବୁଲାନ୍ସ ପଠାଯାଇଥିଲା ଗାଁକୁ ଏବଂ ସେଇଠୁ ସେମାନଙ୍କୁ ଉଦ୍ଧାର କରିକି ଆଣିକି ଏ ଯୋଉ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ସେ ଭିତରୁ ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ନୂଆପଡା ପଠାଯାଇଛି। ଏ ଉପରେ ଡାକ୍ତରୀ ଟିମ୍ ଗୁରୁତର ସହିତ ନେଇଛନ୍ତି ଏଇ ଘଟଣାକୁ ଏବଂ ସେମାନେ ଚିକିତ୍ସା ଆରମ୍ଭ କରିଦେଇଛନ୍ତି।
ଚିକିତ୍ସା ତ ଆରମ୍ଭ କରିଛନ୍ତି ଏବଂ ଏ ଘଟଣାକୁ ତ ଗୁରୁତର ସହ ନିଆଯାଇଛି, ମାତ୍ର ନୂଆପଡ଼ାରେ ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ, ଏ ବାବଦରେ କିଛି ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିପାରୁଛି କି?
ହଁ, ଦେଖନ୍ତୁ ଶିବାନୀ, ଏଇଟା ନିଶ୍ଚିତ ଭାବେ ଆପଣ ଭଲ ପ୍ରଶ୍ନ ପଚାରିଲେ। ଯେହେତୁ ସିନାପାଲିର ଯୋଉ ନଙ୍ଗଲବୋର୍ଡ ଅଛି ସେଇଟା ଦୁର୍ଗମ ଅଞ୍ଚଳରେ ରହିଛି, ଯୋଉଟା ବଣ ପାହାଡ ଅଞ୍ଚଳରେ ରହିଛି ଏବଂ ନୂଆପଡା ଜିଲ୍ଲାର ଶେଷ ସୀମାନ୍ତରେ ରହିଛି ଏବଂ ସେଇ ଅଞ୍ଚଳରେ ବିଶେଷ କରି ଯୋଉ ପାନୀୟ ଜଳର ସମସ୍ୟା ରହେ। ଏଣୁ ନିଶ୍ଚିତ ଭାବେ ଏବେ ଯୋଉ ବର୍ଷା ହେଇଛି ସେମାନେ ଦୂଷିତ ପାନୀୟ ଜଳ ଯୋଉ ବ୍ୟବହାର କରିବା ଦ୍ଵାରା ଆକ୍ରାନ୍ତ ହେଇଥିବା ଏ ଯୋଉ ଅନୁମାନ କରାଯାଉଛି। ଶିବାନୀ।
ଓକେ, ଯେମିତି ଆପଣ କହୁଛନ୍ତି ହୁଏତ ପାନୀୟ ଜଳ ସମସ୍ୟା ଯେଉଁଥିପାଇଁ ଏ ଦୂଷିତ ପାଣି ପିଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ୟା ଉପରେ କୋଉଠି ନା କୋଉଠି ବ୍ୟାପକ ଦୃଷ୍ଟି ଦିଆଯିବ କି? ପାନୀୟ ଜଳ ଶୁଦ୍ଧିକରଣ କଥା କୁହନ୍ତୁ ବା ଇଏ ଯେଉଁ ସମସ୍ୟା ଆସି ଉପୁଜିଛି ତାପରେ କୋଉଠି ନା କୋଉଠି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆଗକୁ ନିଆଯିବ?
ହଁ, ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଏବେ ଯୋଉ ଜିଲ୍ଲା ସ୍ତରୀୟରେ ଗୋଟେ ମିଟିଂ ହେଇଥିଲା, ଏ ଯୋଉ ବର୍ଷା ପୂର୍ବରୁ କେମିତି ଗାଁ ଗ୍ରାମାଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ସଚେତନ ହେବ ସେ ଉପରେ ଜିଲ୍ଲାସ୍ତରୀୟ କର୍ମଶାଳା ହେଇଥିଲା। ଏଥିରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଡାକ୍ତରୀ ଦଳ ଏବଂ
ନିହାତି ଭାବରେ ବୈଠକ କରାଯାଇଛି, ତା ସହିତ କିଭଳି ଭାବରେ ଇଏ ବ୍ୟାପୁଥିବା ଝାଡ଼ାବାନ୍ତିକୁ ରୋକାଯାଇପାରିବ। କିନ୍ତୁ ଇଏ ଯାହା ସୂଚନା ଆସି ପହଞ୍ଚୁଛି, ଝାଡ଼ାବାନ୍ତିରେ 16 ଜଣ ଆକ୍ରାନ୍ତ ହେଲେଣି, ତା ସହିତ 6 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ କୁନୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।